ମାନେ ଦେଖନ୍ତୁ, ବର୍ଷା ଛାଡ଼ିଗଲା। ଏ ନାଇଁ ନାଇଁ, ହେଉଛି ହେଉଛି। ଭାଇମାନେ ଦେଖନ୍ତୁ, ମୋ ପାଖରେ ଛତା ଅଛି ଏଥରକ। ଆଉ ମିଶିକି ଯିବା, ମିଶିକି ଯିବା। ଆରେ ଆମେ ମିଶିକି ଯିବା, ଏମାନେ ଦୁଇ ଜଣ ଓଦା ହେଇକି ଯିବେ। ଦେଖନ୍ତୁ, ଏଇ ଜରିଟା କେମିତି ଭାସିକି ଯାଉଛି। ଆମେ ଏମିତି କାଗଜ ଡଙ୍ଗା ଭସଉ, ସେ ଭାସି ଭାସି ଯାଏ। ଦେଖନ୍ତୁ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 8:51। ଆଉ ଚାରିଆଡ଼େ ପୁରା କଳା ମେଘ ପୁରା ଘୋଡ଼େଇ ହେଇକି ଆସିଛି, ଘଡ଼ଘଡ଼ି ବି ମାରୁଛି ଦେଖନ୍ତୁ। ଆଉ ଜଷ୍ଟ ଅଧଘଣ୍ଟା କି 15 ମିନିଟ୍ରେ ବର୍ଷା ପୁରା ହେବ, ଭାରି ଜୋର, ଭୀଷଣ ଜୋର ବର୍ଷା ହେବ। ଗଛପତ୍ର ଖାଲି ଦୋହଲୁଛି, ଘଡ଼ଘଡ଼ି ମାରୁଛି ଉପରେ। ଗଛ ମାନେ ଯେଡ଼େ ଜୋରେ ଦୋହଲୁଛି, ଦେଖିଲେ ଗୋଟେ ଅଲଗା ଟାଇପ୍ର ଫିଲିଂ ଆସୁଛି। ମୁଁ ଏଇନେ ପୁରା ଛାତର ମଝିରେ ଆସି ଛିଡ଼ା ହେଇଛି। ବର୍ଷା ସାଇଡ଼୍ ପୁରା ଭାରି ଜୋରେ ପବନ ହିଁ ମାଡ଼ି ଆସିଲେଣି। ଆପଣମାନେ ଦେଖନ୍ତୁ, ମାଇକ୍ରେ ବି ଟିକେ ନଏଜ୍ ଆସୁଥିବ ପବନର, ପୁରା ବଢ଼ିଆ ଲାଗୁଛି। ଏବେ ସମୟ 9:15। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ କେମିତି ସବୁ ପାଣି କେମିତି ଠୋପା ଠୋପା ହେଇ ପଡ଼ୁଛି। ମୁଁ ଏଇଠି ବର୍ଷା ସମୟରେ ଆସିକି ଏଇଠି ଛାତ ଉପରେ ଛିଡ଼ା ହେଇ ଦେଖୁଛି କେମିତି କ'ଣ ବର୍ଷା ପାଣି ପଡ଼ୁଛି। ଦେଖନ୍ତୁ, ତା ସାଉଣ୍ଡଟା ଆଉ ସେ ଯେଉଁ ସ୍ମେଲଟା ବାହାରୁଛି, ପୁରା ମାନେ ବଢ଼ିଆ ଲାଗୁଛି। ମାନେ ଦେଖନ୍ତୁ, ବର୍ଷା ଏବେ ଷ୍ଟାର୍ଟ ହେଇଯାଇଛି ଆଉ ପ୍ରବଳ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ସେଠୁ କେଡ଼େ ଜୋରରେ ପାଣି ବାହାରୁଛି। ବର୍ଷାରେ ମାନେ ପୁରା ଏତେ ଦିନ କାଳ ଖରା ସହି ସହିକି ଆଜି ଯାଇକି ବର୍ଷାଟା ଭାରି ଜୋରେ ହେଲା। ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ବାହାରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଆମର ଏଇ ପିଣ୍ଡା ଯାଏଁକେ ଏ ଯାଏଁକେ ଆସିକି ପାଣି ପଡ଼ୁଛି। ଏ ଯାଏ ଏଠାରେ ପୁରା ଓଦା ହେଇଯାଉଛି ଏନେ ପାଣି, ମାନେ ଏଡ଼େ ଜୋରେ ବର୍ଷା ହେଉଛି, ଛିଞ୍ଚରା ମାରିକି ଆସୁଛି। ବର୍ଷା ପାଗ ଦେଖିକିରି ମୋର ଗୋଟେ ପୁରା ପିଲାବେଳର କଥା ମନେ ପଡ଼ିଲା। ମାନେ ଆମେ ଗାଁରେ ଯେତେବେଳେ ଥିଲୁ, ମୁଁ ଆଉ ମୋ ସାନ ଭାଇ ଦୁଇ ଜଣ ବସିକିରି, ମାନେ ସେତେବେଳେ କ'ଣ ହେବ, ବର୍ଷା ହେବ ମାନେ ସେଇଠି ସବୁ ସୁଅ ଟାଇପ୍ର ପାଣି ଯିବ। ପାଣି ଗଲେ ଆମେ ବସିକି ସବୁ କାଗଜରେ ଡଙ୍ଗା ତିଆରି କରୁ। ଯେଉଁ ବହି ଫହି ଥିବ, ପୂର୍ବ ବର୍ଷର ବହି, ଧର ଆମର ଷଷ୍ଠ ହେଲା ପଞ୍ଚମ ଶ୍ରେଣୀର ଯାହା ବହି ଫହି ଥିବ, ତାକୁ ଆମେ ସେ କାଗଜ ଚିରିକି ତାକୁ ଡଙ୍ଗା ତିଆରି କରି ବସଉ। ସେ ସବୁ ଭାସି ଭାସି ଯାଇ ଗୋଟିଏ ଜାଗା ଲାଖିଥାଏ। ସେତେବେଳକୁ ଗଲାବେଳକୁ କାଗଜରେ ପୁରା ଏମିତି ମାନେ ବିଣ୍ଡା ଟାଇପ୍ର ହେଇଯାଇଥାଏ ସେତେବେଳକୁ। ସେଠି ମାନେ ମେନ୍ ଜାଗାରେ ପହଞ୍ଚିଲା ବେଳକୁ ମାନେ ସେ ଯିବ, ପୁରା ବଢ଼ିଆ ଲାଗିବ। ଅଳ୍ପ ବାଟ ଯାଇକିରି ଆମର ପୁଣି ଡଙ୍ଗା କାହାର ରେସ୍ ଲାଗିବ। ଦୁଇ ଜଣ ଡଙ୍ଗା ଛାଡ଼ିବୁ, କାହା ଡଙ୍ଗା ଦୂର ବାଟ ଯାଇ ଯାଉଛି। ଯାହାର ଦୂର ବାଟ ଯାଇ ଯିବ, ସିଏ ଅଧିକ ପକୁଡ଼ି ଖାଇବ ଆଉ କମ୍ ପକୁଡ଼ି ଆମକୁ ମିଳେ। ଯାହାର ଅଳ୍ପ ବାଟ ଯିବ ସେ କମ୍ ଖାଇବ, ଆଉ ଯାହାର ଅଧିକ ବାଟ ଯିବ, କମ୍ ବାଲା ତାକୁ ଦବ ପକୁଡ଼ି। ଆମେ ଏମିତି ଖେଳଉ ସେତେବେଳେ। ଦେଖନ୍ତୁ, ଏଇ ଯେଉଁ ପାଣି ସୁଅ କେମିତି ଚାଲିଛି, ଏମିତି ଏପଟୁ ଚାଲିଛି, ଛୋଟ ଛୋଟ ଜରି ଫରି ଯାହା ଯଦି ଭାସି ଭାସି ଯାଉଛି। ଦେଖନ୍ତୁ, ଏଇ ଜରିଟା କେମିତି ଭାସିକି ଯାଉଛି। ଆମେ ଏମିତି କାଗଜ ଡଙ୍ଗା ଭସଉ, ସେ ଭାସି ଭାସି ଯାଏ। ଦେଖନ୍ତୁ, ଏବେ ସମୟ 11ଟା। ବର୍ଷା ପୁରା କମ୍ପ୍ଲିଟ୍ ଛାଡ଼ିଗଲେଣି। ଏବେ ଖରା ପୁରା ପ୍ରବଳ ଜୋର ଖରା ଆସିଲେଣି। ଆଉ ଯେଉଁ ମୁଁ ନେଇ ଆସିଥିଲି ବର୍ଷାରେ ଓଦା ହେଇଯିବ ବୋଲି, ତାକୁ ଯାଉଛି ପୁଣି ଶୁଖେଇଦେବି। ଦେଖନ୍ତୁ, ଇଏ ଶୁଖିଗଲା। ଆଉ ଯାଉଛି ଗୋଟେ କ୍ଲିପ୍ ମାରିଦେବା ଆ ଦେହରେ। ଦେଖନ୍ତୁ, ଡ୍ରେସ୍ ସବୁ ଶୁଖେଇଦେଲି। ଆଉ ଏପଟେ ସବୁ ଗଛ ମାନେ ପୁରା ବର୍ଷାରେ ଅଟୋମେଟିକ୍ ପତ୍ର ସବୁ ଧୋଇକି ପୁରା ପରିଷ୍କାର ଦେଖାଯାଉଛି। ଆଉ ଏଇ କୁଣ୍ଡଟାରେ ଦେଖନ୍ତୁ, ଏତେ ଜୋର ବର୍ଷା ହେଇଥିଲା ଯେ ପାଣି ପୁରା ଫୁଲ୍ ହେଇକି ଅଛି ଏଠି। ଆଉ ଛାତ ଦେଖନ୍ତୁ, ଅଧା ଶୁଖିଗଲେଣି ଆଉ ଅଧା ଏଠି ଓଦା ଅଛି। ଏବେ ସମୟ 12:26। ଆଉ ଏଠି ଲାଇନ୍ କଟିଯାଇଛି ଆମର ଏବେ ଟିକେ, ସେଥିପାଇଁ ମୁଁ ବସିକି ଆମେ ଏସିର ସେଇ ଯେଉଁ ଜାଲି ଥାଏ, ଡଷ୍ଟ ପ୍ୟୁରିଫାୟର, ତାକୁ ବସିକି ଏଇନେ ସଫା କରୁଛି। ଦେଖନ୍ତୁ, ଆକୁ ଦେଖନ୍ତୁ, ଏଇଠି ସଫା କରୁଛି ତୁଳି ସାହାଯ୍ୟରେ। ଏତକ ସବୁ ସଫା କରିଦେଇଛି, ଏତକ ଆଉ ଏଇ ଯାଏଁକେ ସଫା ହେଇଯାଇଛି, ଆଉ ଏତକ ଅଛି। ଏତିକିରୁ ଦେଖନ୍ତୁ ଏତେ ମଳି ବାହାରିଛି। ଏଠି ଦେଖନ୍ତୁ କେତେ ମଳି ବାହାରିଛି ଆ ଭିତରୁ। ଏଗୁଡ଼ା ସବୁ ଯଦି ରହିବ, ଅଳ୍ପ ଦିନରେ ଏସି ବ୍ଲକ୍ ହେଇଯିବ। ଆକୁ ଏମିତି ପ୍ରତି ସପ୍ତାହରେ କି ମାସକରେ ଯେଜାଲ ସଫା କରିବା କଥା। ଦେଖନ୍ତୁ, ଦୁଇଟାକୁ ଏବେ ପୁରା ପରିଷ୍କାର କରିଥିଲି ଆଉ ଏତେ ମଳି ବାହାରିଲା। ଆକୁ ଦେଖନ୍ତୁ, ସବୁ ଏମିତି ଭିଡ଼ିଲା ମାନେ କେତେ ମଳି ବାହାରୁଛି। ଏବେ ସମୟ 4:54। ଆଉ ଏବେ ଆମେ ବାହାରିଥିଲୁ ଟିକେ ପାର୍କ ଯିବା ପାଇଁ, କିନ୍ତୁ ବର୍ଷା ହେଉଛି। ସକାଳେ ବର୍ଷା ହେଉଥିଲା, ସେଥିପାଇଁ ଭିଡ଼ିଓ ଟିକେ ସୁଟ୍ କରିହେଲାନି। ପୁଣି ମଝିରେ ଖରା ହେଲା, ପୁଣି ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଉଛି। ସେଥିପାଇଁ ଆମେ ଆମ ଦାଣ୍ଡ ପିଣ୍ଡାରେ ବସିଛୁ ସମସ୍ତେ। ଦେଖନ୍ତୁ, ଆଉ ବାହାରିଥିଲୁ ପାର୍କ ଯିବା ପାଇଁ। ଭାଇ, ଯିବା ଏଠି ପାର୍କ?
ଭାଇ, ବର୍ଷା ତ ହଉଛି ଦେଖୁଛ, ଆଉ ଛାଡ଼ିଲେ ଯିବା।
ଆଉ ବର୍ଷା ଛାଡ଼ିବା ଅପେକ୍ଷାରେ ଅଛୁ। ଯଦି ଛାଡ଼ିଲା ଯିବୁ, ନହେଲେ ଏମିତି ବସିକି ରହିବୁ। ଆଉ କ'ଣ ବ୍ଲଗ୍ କରି, ବର୍ଷା ଦିନ ତ କିଛି ବ୍ଲଗ୍ ହିଁ କରିହେଉନି, ସବୁ ଏମିତି ଚାଲିଛି, ଦୁଃଖରେ କଷ୍ଟରେ ଯାହା ବ୍ଲଗ୍ ଚାଲିଛି। ଆଉ ମାନେ ଦେଖନ୍ତୁ, ଆଉ ପଛପଟେ ଭାଇମାନେ ସବୁ ବସିଛନ୍ତି ପିଣ୍ଡାରେ, ଆଉ ମୁଁ ଏଇନେ ବର୍ଷାରେ ଦେଖନ୍ତୁ ଓଦା ହେଉଛି।
ଆଉ ସେମାନେ ବସିଛନ୍ତି, ବର୍ଷା ତ ଛାଡ଼ୁନି, ଆମେ ଯାଇ ବି ପାରୁନୁ। ଭାଇମାନେ ସେଇଠି ସବୁ ଏକାଠି ବସିଛନ୍ତି ତିନି ଜଣ। ବର୍ଷା ତ ଛାଡ଼ିବ ମାନେ ସାଙ୍ଗେ ସାଙ୍ଗେ ବାହାରିଲୁ। ଯାଉନ ଗୋଟେ ଗୋଟେ ଛତାଟା ଆଣ, ଯିବା ମିଶିକି।
ଆଜି ଯାଇ ହବନି।
ତାହେଲେ ଦେଖନ୍ତୁ, ବର୍ଷା ଛାଡ଼ିଗଲା। ଏ ନାଇଁ ନାଇଁ, ହେଉଛି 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 ହେଉଛି, ଟିକେ ଟିକେ ହେଉଛି। ସମୟ ଏବେ 5ଟା 20। ଆଉ ବର୍ଷା ଟିକେ ଛାଡ଼ିବାରୁ ଆମେ ସବୁ ବାହାରିଛୁ ପୁଣି ପାର୍କ ଯିବା ପାଇଁ। ଦେଖନ୍ତୁ, ସମସ୍ତେ ପଛପଟେ ରେଡ଼ି ହେଇକି ବାହାରି ସାରିଛନ୍ତି। ଆଉ ଏବେ ଆମେ ଯାଉଛୁ ଟିକେ ପାର୍କ ଯିବୁ, ଏଇଠି ବୁଲିକି ଆସିବୁ। ଆଉ ଘରେ ବସି ବସି ତ ବୋରିଂ ଲାଗିଲା, ସେଥିପାଇଁ ଆମେ ଚାଲିଲୁ ପାର୍କ। ବର୍ଷା ପ୍ରଭାବରେ କୁକୁରମାନେ କେମିତି ଏଠି ତେଲୁଣି ପକାଇ ଯାଇଛନ୍ତି, ନାଙ୍ଗଡ଼ ଫାଙ୍ଗଡ଼ ଗୁଡ଼େଇ ହେଇକି ଶୋଇଛନ୍ତି। ଘର ଟିକେ ଅଧା ବାଟ ପାଖାପାଖି ପଳେଇ ଆସିଲାଣୁ। ଆଉ ଭାଇ ହେଲା କହୁଥିଲେ ଏଇଠି ଗୋଟେ ଭିଡ଼ିଓ କରିକି। ଏଠି ଓଦା ପାଣି ପଡ଼ିଯିବାରୁ ଏଠି ଖାଲି କେମିତି ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସୁଛି। ଦେଖନ୍ତୁ, ଗୋଟେ ରେଲପଟରି। ଓହୋ, ବହୁ କଷ୍ଟରେ ଚଢ଼ିଗଲି। ଆଉ ଏଠି ଚାଲ ଚାଲ ଯିବା।
ସିଆଡ଼େ ନ ଯାଇକି ଏଇଠି ହଗି ଦେଇଛି।
କି ଟ୍ରେନରେ ଗଲାବେଳକୁ ଏମିତି।
ଜାଣିଛ ତ ପଟରି ପାଖରେ କୋଉ ଭଳିଆ କାମ ହୁଏ, ସେଇଭଳିଆ କାମଟି ହେଇଯାଇଛି ତ ଟିକେ ସ୍ମେଲ୍ ଆସୁଛି। ଆଉ
ପୁରା ପୁରା ସୁନ୍ଦର ବାସ୍ନା ହଉଛି।
ଅଲଗା ଟାଇପ୍ର ସ୍ମେଲ୍ ଆସୁଛି, ଆମେ ରହିପାରୁନୁ।
ଭାଇ, ଖୋଲା କଥା, କାହାକୁ ଅତରଛିଆ ମାଡ଼ିଛି, ସେ ହଗି ଦେଇ ଯାଇଛି।
ସେଥିପାଇଁ ଆମେ ଚାଲିଲୁ।
Fail fail, retake.
ବାବାରେ, ରିଲ୍ ଗଡ଼ିଆ ବନ୍ଦ କରି ଟିଭି ବଟନ କର, କାହିଁକି ନା ମାର୍କେଟକୁ ଆସି ଗୁଜୁରାଟ ଟାଇଟନ।
କାରଣ ଦେଖନ୍ତୁ, ଯିଏ ହେଲା ମେନ୍ ହିରୋ, ତାଙ୍କ ଦ୍ୱାରା ଗୋଟେ ବି ଡାଇଲଗ୍ ହେଉନି, କିନ୍ତୁ ଆମର ଇଏ ସାଇଡ଼୍ ହିରୋ ହେଲା, ଇଏ ବଢ଼ିଆ ଡାଇଲଗ୍ ମାରୁଛନ୍ତି। କ'ଣ କରିବା ଆଜ୍ଞା, ଇଏ କେଉଁ କାମକୁ ନୁହଁ। ଆଉ କ'ଣ?
ନାଇଁ ଭାଇ, ନାଇଁ ନାଇଁ, ଏମିତି ହୁଏ।
ଛାଡ଼ିଦେ, reels କରିବା ଛାଡ଼ିଦେ।
ପିଲାଟା ପରିଶ୍ରମ କରୁଛି, କିନ୍ତୁ ତା କଣ୍ଠରେ ସରସ୍ୱତୀ ମା ବିଜେ ହେଉନାହାନ୍ତି। ମୁଁ ଆଡ଼ିକି ଦେଖ। ଦେଖନ୍ତୁ, ଟ୍ରେନ୍ ଯିବା ପରର ଷ୍ଟ୍ରଗଲ୍, ଲୋକମାନେ କେମିତି ଯିବା ପାଇଁ ବ୍ୟସ୍ତରେ ବ୍ୟସ୍ତରେ କେମିତି ଗାଡ଼ି ନେଇ ଯାଉଛନ୍ତି ଦେଖନ୍ତୁ। କିନ୍ତୁ ଆମର ଦି ଭାଇ ହେଲା ରେଲପଟିରେ ଚାଲି ଚାଲି ଯାଉଛନ୍ତି ବାଲାନ୍ସ କରିକି, ଆଉ ମୁଁ ତାଙ୍କ ପଛରେ ଯାଉଛି। କିଏ ହେଲା ଜିତିବ, କିଏ ଅଧିକ ବାଟ ଯାଇପାରୁଛି ଦେଖାଯାଉ। ଦୁଇ ଜଣ ଭିତରେ କମ୍ପିଟିସନ୍ ଚାଲିଛି, କିଏ ଜିତିକି। ଏ ଭାଇ ହାରିଗଲେ, ପୁପୁନ ଭାଇ ହାରିଗଲେ। ଆମ ଚିକୁ ଭାଇ କିନ୍ତୁ ଚାଲିଛନ୍ତି। ଏ ଚିକୁ ଭାଇ ବି ହାରିଗଲେ, କିନ୍ତୁ ମୁଁ ହେଲା ହାରୁନି, କାରଣ ମୁଁ ହେଲା ପୁରା ମେନ୍ ମଝି ଜାଗାରେ ଚାଲିଛି। ସୋନୁ ଭାଇ ଯେମିତି ଚାଲୁଛନ୍ତି, ମୁଁ ବି ସେମିତି ଚାଲୁଛି। ସମୟ ବର୍ତ୍ତମାନ 6ଟା 3। ଆଉ ଏବେ ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ ପାର୍କରେ। ଆଉ ଯେତେ ବର୍ଷା ଖରା ଯାହା ହଉ ପଛେ, ପାର୍କକୁ ଟିକେ ନ ଆସିଲେ ମନଟା ଭଲ ଲାଗୁନି। ଦେଖନ୍ତୁ, ଭାଇମାନଙ୍କୁ ନେଇକି ମୁଁ ପଳେଇ ଆସିଛି ପାର୍କ। ଆଉ ଏଠି ହେଲେ ଓଦା ହେଇଯାଇଛି, ଅଲଗା ଟାଇପ୍ର ଓଦା, ଗୋଡ଼ ଖାଲି ଖସୁଛି, ଜମା ଚାଲି ହେଉନି। ଆଉ ବସିବାକୁ ଭାବିଥିଲୁ, ଆମେ ଏଇଠି ବସୁ ସବୁବେଳେ ଏଇ ମଝିରେ, କିନ୍ତୁ ଏଠି ଆମେ ଏଇନେ ବସିପାରୁନୁ। ସେଥିପାଇଁ ଭାଇ ଆମର ପିଣ୍ଡିରେ ଜଣେ ବସିଛନ୍ତି, ଆଉ ସମସ୍ତେ ସେଠି ପାଖରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ସେଠି ଛିଡ଼ା ହେଇକି ଅଛନ୍ତି। ଭାଇ ହେଲା ଚିକୁ ଭାଇ ଏକୁଟିଆ ବସିଛନ୍ତି, ଆମେ ସବୁ ଛିଡ଼ା ହେଇଛୁ ପାଖରେ। ଭାବୁଛୁ କେଉଁଠି ଗୋଟେ ଭଲ ଜାଗା ଦେଖି ବସିବୁ।
ଭାଇ, ମୁଁ ତମ ଜାଗାରେ ବସି ପଡିଛି, ଉଠିବି?
ନା ନା, ବସୁନା, ବସ।
ନାଇଁ, ତମେ ଆସ ବସ।
ନାଇଁ ନାଇଁ, ବସ ବସ। ବସ ବସ।
ଉଠା ଉଠା ଉଠେ।
ଯିଏ ଜୋର ଯାର ମୂଲକ ତାର ବା, ଯିଏ ବସି ପଇଲା ତାର।
ମୋବାଇଲଟା ଭାଙ୍ଗିଗଲେ ବାପାକୁ କହିବି ଆଉ ଗୋଟେ ଦେବେ।
ସେ ମୋବାଇଲ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିବେ ତାଙ୍କ ପୁଅ କେମିତି ମୋବାଇଲ ଇଏ କରୁଛି, ଜାଣିଯିବେ ଯେ।
ଦେଖନ୍ତୁ, ସିଲୁ ଭାଇ ଯୋଉ ତାଙ୍କର ଅଛନ୍ତି, ଦେଖନ୍ତୁ ଟିକେ ମୋବାଇଲ ଆଉ ଟିକେ ପକା ସାମ୍ନାରେ, ହଁ।
ସେଇଠି ଯେଉଁ ଚକ୍ରି ଟାଇପ୍ର ଅଛି ଖସିବା ପାଇଁ, ସେ ପିଲା ଜଣକ ଦେଖନ୍ତୁ, ଥରେ ଆସିଲା, ସେ ଦେଖନ୍ତୁ ଖସିବାକୁ ଚାହୁଁଛି, ଖସି ପାରୁନି। ମାନେ ସେଇଟା ଏତେ ଅଠାଳିଆ ହେଇକି ଅଛି, ସେ ଲାଷ୍ଟକୁ ଚାଲିକି ଦେଖନ୍ତୁ ପଳେଇ ଆସୁଛି। ତଥାପି ତାକୁ ସେଥିରେ ମଜା ଲାଗିଛି ଯେ। ଭାଇମାନେ, ସମୟ ବର୍ତ୍ତମାନ 6ଟା 20। ଆଉ ମେଘ ପାଗ ଟିକେ ଟିକେ ଆସିଲାଣି। ଭାଇମାନେ ହେଲା ସମସ୍ତେ ଏଇନା ଅନସେଫ୍, ତାଙ୍କ ମନରେ ଟିକେ ଭୟ ଅଛି ବର୍ଷା କାଳେ ହେଇଯିବ, କିନ୍ତୁ ମୋର ଜମାରୁ ଭୟ ନାହିଁ। ମୋ ପାଖରେ ଅଛି ଦେଖନ୍ତୁ ମୁଁ ଛତା ଧରିକି ଆସିଛି।
ଅମ୍ବ୍ରେଲା।
ଏଥରକ ଏ ଦିଅ ଦିଅ ଦିଅ, ଛତା ଦିଅ, ପଡ଼ିବ ମାଇ, ଗୋଡ଼ ଖସିଯିବ, ଗୋଡ଼ ଖସିଯିବ, ଗୋଡ଼ ଖସିଯିବ, ଦେଇଦିଅ ଦେଇଦିଅ। ଆରେ ଗୋଡ଼ ଖସୁଛି ବା, ପଡ଼ିଯିବା। ଆଉ ମିଶିକି ଯିବା, ମିଶିକି ଯିବା। ଆରେ ଆମେ ମିଶିକି ଯିବା, ଏମାନେ ଦୁଇ ଜଣ ଓଦା ହେଇକି ଯିବେ। ଦିଅ ଦିଅ, ଆଉ ମିଶିକି ଯିବା, ଦଉନ।
ମୁଁ ଧରିଛି, ମିଶିକି ଯାବା ମୁଁ।
ହଁ ହଉ, ଧରିଥାଅ, ମିଶିକି ଯିବା। ଆଉ ସମୟ 6ଟା 47। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ଘରେ। ଆଉ ଘରେ ଆସିକି ଏଠି ପହଞ୍ଚିଲା ବେଳକୁ ମାମା ହେଲା ମୋତେ ଗୋଟେ କହିଲେ ଯେ ଗୋଟେ ଜୁସ୍ଟେ କ'ଣ କରିକି ଆଣୁଛନ୍ତି। ଏଇଟା ଗୋଟେ ବେଲପଣା ମୋ ପାଇଁ ଆଣିଛନ୍ତି। ଦେଖାଯାଉଛି ପୁରା ଅରେଞ୍ଜ ଜୁସ୍ ଭଳିଆ ଦେଖାଯାଉଛି। ମୁଁ ଏଇଟା ପିଇକି କହୁଛି କେମିତି ଲାଗୁଛି। ଭଲ ଅଛି, ଟିକେ ଚିନି ଆଉ ଟିକେ ପଡ଼ିବ, ମିଠା ଟିକେ କମିଯାଇଛି। ସିଆଡ଼ୁ ଝାଳ ନାଳ ହେଇକି ଆସିଥିଲି, ଟିକେ ପିଇଲି, ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ।